ନମସ୍କାର, ଜୟ ଜଗନ୍ନାଥ। ସସ୍ପେନ୍ସ ଥ୍ରିଲର ମୁଭି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗେ ନା? ସେମିତି ହିଁ ଯଦି ଗୋଟେ କାହାଣୀ ବିଷୟରେ ଆଜି ଯଦି ଆମେ ଶୁଣିବା, ସତରେ ଭାବୁଛନ୍ତି ମୁଁ କାହାଣୀ କହିବି ନା, ଗୋଟେ କେସ୍ ବିଷୟରେ ଆମେ ଡିସ୍କସନ କରିବା, ଯୋଉ କେସ୍ କି ଲ୍ୟାଣ୍ଡମାର୍କ କେସ୍ ହିସାବରେ କନସିଡର କରାଯାଇଛି ଆଉ ଏ କେସ୍ ଲର ଇମ୍ପୋର୍ଟାନ୍ସ ଇଣ୍ଡିଆନ ଏଭିଡେନ୍ସ ଆକ୍ଟର କନଫେସନ ପାର୍ଟକୁ ନେଇକି ଅଛି। ଇଣ୍ଡିଆନ ଏଭିଡେନ୍ସ ଆକ୍ଟର କନଫେସନକୁ ନେଇକି ଗୋଟେ ଲ୍ୟାଣ୍ଡମାର୍କ କେସ୍ ଆଜି ଯୋଉ ବିଷୟରେ ଆମେ ଡିସ୍କସନ କରିବା ପାଇଁ ଯାଉଛେ, ସେ କେସ୍ର ନାଁ ହେଲା ପଲବିନ୍ଦର କୌର ଭର୍ସେସ୍ ଷ୍ଟେଟ୍ ଅଫ ପଞ୍ଜାବ। ଚାଲନ୍ତୁ ତାହେଲେ ତାର ଡିଟେଲ ଫ୍ୟାକ୍ଟ ଆଉ ତାର ଇସ୍ୟୁସ୍ କ'ଣ ରହିଯାଇଥିଲା ଆଉ ତାର ଜଜମେଣ୍ଟ କ'ଣ ପ୍ରୋନାଉନ୍ସମେଣ୍ଟ କରାଯାଇଥିଲା, ସେ ବିଷୟରେ ଡିଟେଲଡ ବର୍ତ୍ତମାନ ଶୁଣିବା। ପଲବିନ୍ଦର କୌର ଆଉ ୟଶପାଲ ସିଂ ଏ ଦୁଇ ଜଣ ମ୍ୟାରିଡ କପଲ ଥିଲେ। ୟଶପାଲ ସିଂଙ୍କ ଯିଏ ଫାଦର ଥିଲେ, ସିଏ ପଲବିନ୍ଦର କୌରକୁ ଏତେଟା ପସନ୍ଦ କରୁନଥିଲେ, କାହିଁକି ନା ସେମାନେ ଧନିକ ଶ୍ରେଣୀର ଲୋକ ଥିଲେ। ଆଉ ୟଶପାଲ ସିଂଙ୍କ ଫାଦର ଯିଏ ଥିଲେ, ତାଙ୍କ ମାଇଣ୍ଡରେ ଏହା ଗୋଟେ ପରସେପସନ ଥିଲା କି ପଲବିନ୍ଦର କୌରକୁ ବାହା ହେଲା ପରେ ତାଙ୍କ ପୁଅ ଅଳସୁଆ ହେଇଯାଇଛି, ସେ ଏତେଟା ଆଉ କର୍ମଠ ନାହିଁ। ତ ଏ ସକାଶେ ସେ ପଲବିନ୍ଦର କୌରକୁ ଏତେଟା ଭଲ ପାଉନଥିଲେ। ୟଶପାଲ ସିଂ ଆଉ ପଲବିନ୍ଦର କୌରଙ୍କର ଦୁଇ ଜଣ ଛୁଆ ଥିଲେ। ସେମାନଙ୍କ ଭିତରେ ବିବାହ ସମ୍ପର୍କ ମଧ୍ୟ ଏଇ ସକାଶେ ହିଁ, ତାଙ୍କ ପରିବାରର ଯେହେତୁ ତାଙ୍କର ଭଲ ପାଇବାଟା ନଥିଲା, ସେଇଥିପାଇଁ ଏ ଦୁଇ ଜଣଙ୍କ ଭିତରେ ମଧ୍ୟ ଡିଷ୍ଟର୍ବାନ୍ସ ହଉଥିଲା। ଏସବୁ ଭିତରେ କଣ ହେଇଛି, ଦିନେ ୟଶପାଲ ସିଂ ତାଙ୍କର ଜଣେ ଭଲ ବାନ୍ଧବ ଜଣେ ଥିଲେ ମହେନ୍ଦ୍ର ପାଲ କହିକି, ତାଙ୍କ ପାଖରୁ ସେ ପୋଟାସିୟମ ସିଆନାଇଡକୁ ଅର୍ଡର କରିଥିଲେ। ତାଙ୍କୁ ସେ କହିଥିଲେ, ମତେ ପର୍ଟିକୁଲାର ପୋଟାସିୟମ ସିଆନାଇଡଟା ଟିକେ ଆବଶ୍ୟକତା ଅଛି, ତୁମେ ମତେ ଆଣିକି ଦେଇପାରିବ କି? ସେଇଠି ପୋଟାସିୟମ ସିଆନାଇଡ ନେଇକି ମହେନ୍ଦ୍ର ପାଲ ଯେତେବେଳେ ଆସିଥିଲେ, ସେତେବେଳେ ପଲବିନ୍ଦର କୌର କଣ କରିଥିଲେ, ତାଙ୍କ ଘରେ ଥିବା ମେଡିକାଲ ଯୋଉ ମେଡିସିନ୍ସ ଯୋଉ ଆମର ଯୋଉ ମିଳୁଛି, ମେଡିସିନର ଯୋଉ ଶିଶି ଯୋଉ ଥାଏ, ସରିଯାଇଥିବା ଶିଶିରେ ସେ କଣ କଲେ, ସେ ପୋଟାସିୟମ ସିଆନାଇଡକୁ ଆଣିକି ରଖିଲେ। ଆଣିକି ତାଙ୍କ ଯୋଉ ମେଡିସିନ କିଟ୍ ଯୋଉ ଥାଏ, ସେ କିଟ୍ର ହିଁ ଗୋଟେ ଜାଗାରେ ରଖିଲେ। ଆଉ ସେ ୟଶପାଲ ସିଂଙ୍କୁ ମଧ୍ୟ ଏହା ଇନଫର୍ମ କଲେ କି ମୁଁ ଏ ଜାଗାରେ ରଖିଛି ପୋଟାସିୟମ ସିଆନାଇଡ, ତମକୁ ଯେତେବେଳେ ଆବଶ୍ୟକତା ଅଛି ତୁମେ ନେଇକି ଯାଇପାରିବ। ଦିନେ ହଠାତ୍ କଣ ହେଇଛି, ୟଶପାଲ ସିଂଙ୍କର ପେଟ ଜୋରସେ ପେନ୍ ହେଲା। ସେ ମେଡିସିନ କିଟ୍ ଖୋଲିଲେ, ଯୋଉଟା ଓରିଜିନାଲ ମେଡିସିନ ଅଛି ତାକୁ ସେ କନଜ୍ୟୁମ ନ କରିକି ସେ କଣ କଲେ, ପୋଟାସିୟମ ସିଆନାଇଡ ଯୋଉଥିରେ ସେ ଯୋଉ ଥିଲା ସେଇଥିରୁ ବାହାର କଲେ। ଜଷ୍ଟ ଟିକେ ପିଇଛନ୍ତି, ଇମିଡିଏଟଲି ତାଙ୍କ ଡେଥ୍ ହେଇଗଲା। ଯେତେବେଳେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି, ପଲବିନ୍ଦର କୌର ଆସିକି ଯେତେବେଳେ ଦେଖିଲେ ସେ ଘଟଣାରେ, ତାଙ୍କର ଆଉ ମୁଣ୍ଡ କିଛି କାମ କଲାନି। ସେତେବେଳେ ଏହା ମଧ୍ୟ ଶୁଣିବା ପାଇଁ ମିଳୁଥିଲା କି ମହେନ୍ଦ୍ର ପାଲ ଆଉ ପଲବିନ୍ଦର କୌରଙ୍କ ଭିତରେ କିଛିଟା ଅବୈଧ ସମ୍ବନ୍ଧ ମଧ୍ୟ ଥିଲା। ଯେହେତୁ ତାଙ୍କ ପରିବାର ଭିତରେ, ତାଙ୍କ ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଯେହେତୁ ଭଲ ସମ୍ପର୍କ ନଥିଲା, ମହେନ୍ଦ୍ର ପାଲଙ୍କ ସହିତ ସେ ଟିକେ ଅବୈଧ ସମ୍ବନ୍ଧ ଭିତରେ ଥିଲେ। ତ ସିଏ କାହାକୁ କଲ୍ କରିବେ ଜାଣିପାରିଲେନି, ମହେନ୍ଦ୍ର ପାଲକୁ ଇମିଡିଏଟଲି କଲ୍ କଲେ। ମହେନ୍ଦ୍ର ପାଲକୁ ସେ ଏହା ଇନଫର୍ମ କଲେ କି ଦେଖ, ଆଉ ତମେ ଜଲ୍ଦି ଘରକୁ ଆସ, ଆଉ ଇଏ ଏମିତି ପୋଟାସିୟମ ସିଆନାଇଡ ଖାଇକି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମୃତ୍ୟୁବରଣ କରିସାରିଛନ୍ତି, ତ ତୁମେ ଟିକେ ଆସ ଜଲ୍ଦି। ମହେନ୍ଦ୍ର ପାଲ ଆସିଲେ। ଆସିଲା ପରେ ସେ ସମୟରେ ପଲବିନ୍ଦର କୌର ଏହା କହିଲେ କି ଯାହା ବି କର, ଚାଲ ଡେଡ୍ ବଡି କୋଉଠି ଗୋଟେ ଲୁଚେଇ ଦେବା। ଯଦି ମୋ ଶ୍ୱଶୁର ଯଦି ଜାଣନ୍ତି କି ଇଏ ସେ ଯୋଉ ମୁଁ ଯୋଉ ରଖିଥିଲି ମେଡିସିନ ଶିଶିରେ, ସେଇଠୁ ଖାଇକି ସେ ମରିଛନ୍ତି ବୋଲି, ସେ ଭାବିବେ କି ମୁଁ ହିଁ ତାକୁ ମାରି ଦେଇଛି ବୋଲି। ସେଥିପାଇଁ ଚାଲ ଡେଡ୍ ବଡିକୁ ଆମେ ଲୁଚେଇ ଦେବା। ସେ ସେୟା କହିକି ତାଙ୍କର ଯୋଉ ଗେଷ୍ଟ ହାଉସ ଥିଲା ଅମ୍ବାଲାରେ, ସେ ସେଠି ନେଇକି ତାଙ୍କୁ ନେଇକି ରଖିଲେ ଡେଡ୍ ବଡିକୁ। କିନ୍ତୁ ଡେଡ୍ ବଡି ବେଶୀ ସମୟ ରହିଲା ମାନେ ସେ ତ ଦୁର୍ଗନ୍ଧ ହବା ଷ୍ଟାର୍ଟ ହବ, ସେ ଭଳିଆ ହିଁ କିଛି ହେଲା। ସେଇଥିପାଇଁ ସେମାନେ ତୁରନ୍ତ ଡିସାଇଡ୍ କଲେ, ଚାଲ ୟାକୁ କୋଉ ଗୋଟେ ଜାଗା ନେଇକି ଆମେ ଲୁଚେଇ ଦେବା। ସେଇଥିପାଇଁ ସେମାନେ କଣ କଲେ, ଗୋଟେ ଟ୍ରଙ୍କରେ ସେ ଡେଡ୍ ବଡିକୁ ରଖିଲେ। ରଖିକି ଗୋଟେ କୂଅରେ, ସେ କୂଅରେ ନେଇକି ଫୋପାଡ଼ି ଦେଲେ। ଯେତେବେଳେ ଫୋପାଡ଼ି ଦେଇଛନ୍ତି, କିଛି ଦିନ ପରେ କୂଅରୁ ମଧ୍ୟ ବାସ୍ନା ଆସିବା ଷ୍ଟାର୍ଟ ହେଲା, ମାନେ ଗନ୍ଧ ଆସିଲା, ଦୁର୍ଗନ୍ଧ ଆସିଲା। ଯେତେବେଳେ ଦୁର୍ଗନ୍ଧ ଆସିଲା, ସେ ଗାଁର ଯୋଉ ମୁଖିଆ ଥିଲେ, ସିଏ କଣ କଲେ ନା ସେ କୂଅ ଭିତରେ କଣ ଅଛି ତାକୁ ବାହାର କର ବୋଲି ସେ କିଛି ଜଣ ଲୋକଙ୍କୁ ଡାକିଲେ। ଡାକିଲା ପରେ କୂଅରୁ ଯେତେବେଳେ ବାହାରିଲା, ଟ୍ରଙ୍କ ଭିତରୁ ଗୋଟେ ଡେଡ୍ ବଡି ବାହାରିଲା। ସେ ଡେଡ୍ ବଡି ଏଭଳିଆ ସଢି ଯାଇଥିଲା, ଯୋଉଟାକୁ କି ଦେଖିଲେ ଜଣେ ଆଇଡେଣ୍ଟିଫିକେସନ ହିଁ କରିପାରିବନି କାହାର ଡେଡ୍ ବଡି। ଏ ସମୟ ଭିତରେ ଯିଏ ୟଶପାଲ ସିଂଙ୍କ ଫାଦର ଯିଏ ଥିଲେ, ସିଏ କଣ କରିଛନ୍ତି ନା ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର ଦେଇଛନ୍ତି, ନ୍ୟୁଜ ପେପରରେ ଆର୍ଟିକଲ୍ସ ଦେଇଛନ୍ତି, ମାନେ ଆଡଭର୍ଟାଇଜମେଣ୍ଟ ଏହା ଦେଇଛନ୍ତି କି ମୋ ପୁଅ ଯୋଉଠି ବି ଅଛୁ, ତୁ ଜଲ୍ଦି ପଳେଇ ଆସେ। ଏହା ସିଏ ଯେତେବେଳେ ଦେଇଛନ୍ତି, ପୋଲିସ ସସ୍ପେକ୍ଟ କଲେ କି ଏଇଟା କାଳେ ୟଶପାଲ ସିଂର ବଡି ହେଇଥିବ କି। କିନ୍ତୁ ବଡି ଫାଇଣ୍ଡ ଆଉଟ୍ କେମିତି କରିବେ? ତା ଡ୍ରେସ୍ ଦେଖି ଫାଇଣ୍ଡ ଆଉଟ୍ କଲେ। ତାଙ୍କ ଫାଦରକୁ ଡାକିଲେ, ଫାଦରକୁ ଦେଖି, ଡ୍ରେସ୍ ଦେଖିକି ଆଇଡେଣ୍ଟିଫିକେସନ କରାହେଲା, ହଁ, ଏଇଟା ୟଶପାଲ ସିଂର ହିଁ ବଡି। ଏ ଟାଇମରେ ତୁରନ୍ତ ୟଶପାଲ ସିଂଙ୍କ ଫାଦରଙ୍କ ମାଇଣ୍ଡକୁ ଏହା ଆସିଲା କି ପଲବିନ୍ଦର କୌର ହିଁ ତାକୁ ମାରିକି ବୋଧେ ଡେଡ୍ ବଡି ପକେଇ ଦେଇଛି। ସେ ସେଇଥିପାଇଁ ପୁଣି ଆଉଥରେ ଗଲେ, ଏଫଆଇଆର ଦେଲେ ପଲବିନ୍ଦର କୌରଙ୍କ ଆଗେନଷ୍ଟରେ। ଯେତେବେଳେ ପଲବିନ୍ଦର କୌରକୁ ଆରେଷ୍ଟ କରାହେଲା, ସେତେବେଳେ ସେ ଭୟରେ କଣ କଲେ, ସବୁତକ ଘଟଣା କହିଦେଲେ। ମହେନ୍ଦ୍ର ପାଲଙ୍କ ସହିତ ସେ କେମିତି କଣ ସବୁ କରିଥିଲେ, ଏସବୁ ଜିନିଷ କହିଦେଲେ। ଯେତେବେଳେ କହିଲେ, ମହେନ୍ଦ୍ର ପାଲକୁ ଖୋଜା ହେଲା। ମହେନ୍ଦ୍ର ପାଲ ତୁରନ୍ତ ହିଁ ଆବସ୍କଣ୍ଡ ହେଇଗଲେ। ଏ ଟାଇମରେ ପଲବିନ୍ଦର କୌର ଯାହା ଯାହା ସେ କରିଥିଲେ, ସେ ସବୁ ଜିନିଷକୁ ସେ ଆଡମିଟ୍ କଲେ। କିନ୍ତୁ ସେ ଏହା ବି କହିଲେ, ମୁଁ ମାରିନି, ସେ ନିଜେ କନଜମ୍ପସନ କରିକି ହିଁ ତାର ମୃତ୍ୟୁବରଣ ହେଇଛି।
ସେସନ୍ସ କୋର୍ଟରେ ଯେତେବେଳେ ଟ୍ରାଏଲ ଚାଲିଲା, ସେସନ୍ସ କୋର୍ଟ ଏୟା ଡେସିସନ ଦେଲେ, 302 IPC ଅଣ୍ଡରରେ ତାଙ୍କୁ ଇମ୍ପ୍ରିଜନମେଣ୍ଟ ଫର ଲାଇଫ ଦିଆଯାଉ, ଯୋଉଟାକି ଟ୍ରାନ୍ସପୋର୍ଟେସନ ଫର ଲାଇଫକୁ କନଭର୍ଟ ହେଇଯାଇଥିଲା, ପ୍ଲସ୍ 201 ଅଫ୍ IPC, ମାନେ ଯେତେବେଳେ ଡେଡ୍ ବଡିକୁ ସେମାନେ ମୃତ୍ୟୁ ପରେ, ମାନେ ଘଟଣାଟି ଘଟିବା ପରେ ସିଏ ଯୋଉ ନେଇକି ଯୋଉ ଏଭିଡେନ୍ସକୁ ଲୁଚେଇବା ପାଇଁ ଚେଷ୍ଟା କରିଥିଲେ, ସେଥିପାଇଁ ମଧ୍ୟ ତାଙ୍କୁ ପନିଶମେଣ୍ଟ ଦିଆଯାଉ। ଏଭଳି ତାଙ୍କୁ ଦିଆଗଲା ଡେସିସନ। ଯେତେବେଳେ ଡେସିସନ ଦିଆଗଲା, ସେ ତୁରନ୍ତ କ'ଣ କଲେ? ହାଇକୋର୍ଟ ଅଫ ପଞ୍ଜାବକୁ ପଳେଇଲେ। ଯେତେବେଳେ ସେ ହାଇକୋର୍ଟ ଅଫ ପଞ୍ଜାବକୁ ଗଲେ ଅପିଲରେ, ସେ ଟାଇମରେ ହାଇକୋର୍ଟଙ୍କ ତରଫରୁ ଗୋଟେ ଡେସିସନ ପାସ୍ ହେଲା, ଯୋଉ ଜିନିଷ କି ଜାଣିବା ଦରକାର ଅଛି। ଯେତେବେଳେ କନଫେସନାଲ ଷ୍ଟେଟମେଣ୍ଟ ଦିଆଯାଏ, ସେ ଟାଇମରେ ଦେଖିବା ଦରକାର ଅଛି ସେଟା ଏକ୍ସକଲପେଟୋରୀ ଷ୍ଟେଟମେଣ୍ଟ ନା ଇନକଲପେଟୋରୀ ଷ୍ଟେଟମେଣ୍ଟ। ଏ ଦିଟା ଭିତରେ ଡିଫରେନ୍ସ କ'ଣ ଶୁଣନ୍ତୁ। ଏକ୍ସକଲପେଟୋରୀ ଷ୍ଟେଟମେଣ୍ଟ ମାନେ ଯେତେବେଳେ ଆମେ ଆମ ନିଜ ଭୁଲଟାକୁ ମାନୁନାହିଁ, ମାନେ ଆମେ ଏ କେସ୍ରେ କହୁଛେ ଆଜ୍ଞା, ଯେମିତିକି ବର୍ତ୍ତମାନ ପଲବିନ୍ଦର ସିଂ ଯେମିତି କହିଥିଲେ, ମୁଁ ଆଜ୍ଞା ତାକୁ ମାରିନି, ତାମାନେ ସିଏ ମନା କରୁଛି, କନଫେସନ କରୁଛି କି ମୁଁ ଏ ଜିନିଷଟି କରିନାହିଁ, ତାମାନେ ଏଇଟା ହେଲା ଏକ୍ସକଲପେଟୋରୀ ଷ୍ଟେଟମେଣ୍ଟ। ଇନକଲପେଟୋରୀ ଷ୍ଟେଟମେଣ୍ଟ ମାନେ ହଁ, ମୁଁ ମାରିଥିଲି, କିନ୍ତୁ ଏଠି ଏକ୍ସକଲପେଟୋରୀ ଷ୍ଟେଟମେଣ୍ଟ ହେଇଛି, ତ ସେଇଥିପାଇଁ 302 IPC ଅଣ୍ଡରରେ ତାଙ୍କୁ ଯୋଉ ସେସନ୍ସ କୋର୍ଟ ଯୋଉ ଟ୍ରାଏଲରେ ଯାହା ମଧ୍ୟ କନଭିକ୍ସନ ଯୋଉ କରିଥିଲେ, ତାଙ୍କୁ ସେଇଠି ପନିଶମେଣ୍ଟ ନ ଦିଆଯାଉ। ଆଉ 201, ଯେହେତୁ ସେ ଏଭିଡେନ୍ସକୁ ଟେମ୍ପରିଂ କରିଛନ୍ତି, ଏଭିଡେନ୍ସକୁ ଲୁଚିବା ପାଇଁ ଚେଷ୍ଟା କରିଛନ୍ତି, ସେଇଥିପାଇଁ ତାଙ୍କୁ ଏ କେସ୍ରେ କେବଳ 201 ଅଣ୍ଡରରେ ହିଁ ପନିଶମେଣ୍ଟ ଦିଆଯାଉ। ଏ ଡିସିସନ ଯେତେବେଳେ ଆସିଲା, ସେତେବେଳେ ପଲବିନ୍ଦର କ'ଣ କଲେ ନା ସ୍ପେଶାଲ ଲିଭ୍ ନେଇକି ସୁପ୍ରିମକୋର୍ଟଙ୍କ ପାଖକୁ ଗଲେ। ଲାଣ୍ଡମାର୍କ କେସ୍ ଯେତେବେଳେ କହୁଛେ, କିଛି ତ ଗୋଟେ ଖାସ୍ ଥିବ ନା? ଖାସ୍ ଜିନିଷ ଏଠି ଆସିଲା। ସୁପ୍ରିମକୋର୍ଟଙ୍କର ଡେସିସନ କ'ଣ ଥିଲା, ଭଲ ଭାବେ ସମସ୍ତେ ଶୁଣନ୍ତୁ। ସୁପ୍ରିମକୋର୍ଟଙ୍କର ଏହା ଡେସିସନ ଥିଲା କି ଯଦି କୌଣସି ଲୋକ ଗୋଟେ ଘଟଣାକୁ ଦିଟା ପାର୍ଟରେ ଯଦି ଡିଭାଇଡ କରିକି କହୁଛି, ଗୋଟେ ଥିରେ କହୁଛି ମୁଁ ମାରି ନାହିଁ, କିନ୍ତୁ ସେକେଣ୍ଡ ଥିରେ କହୁଛି ମୁଁ ମାରି ସାରିଲା ପରେ, ମାନେ ସେ ଲୋକଟି ମରି ସାରିଲା ପରେ ମୁଁ ଡେଡ୍ ବଡିକୁ ଅମକ ଜାଗାକୁ ନେଲି, ଏୟା କଲି, ସେୟା କଲି। ଯଦି ଏ କେସ୍ରେ ହାଇକୋର୍ଟ ଡେସିସନ ଦଉଛନ୍ତି ନା ଏଇଟା ମର୍ଡର ହେଇନାହିଁ, ତାହେଲେ ଯଦି ସେ ଲୋକ ମର୍ଡର କରିନାହିଁ, ତାହେଲେ 201 IPC ଅଣ୍ଡରରେ ତାକୁ ପନିଶମେଣ୍ଟ କାହିଁକି ଦିଆଯିବ? କାହିଁକିନା ଗୋଟେ ଆକ୍ଟ ସହିତ ଆଉ ଗୋଟେ ଆକ୍ଟର କନେକ୍ସନ ଅଛି। ଏ କେସ୍ରେ ମର୍ଡର ହେଇଥିଲେ ସେ ଲୁଚେଇବା ପାଇଁ ଚେଷ୍ଟା କରିବ, ସେ ତ ମର୍ଡର କରିନାହିଁ, ତାହେଲେ ତାକୁ 201 ଅଣ୍ଡରରେ ପନିଶମେଣ୍ଟ କାହିଁକି ଦିଆଯିବ? ସେଇଥିପାଇଁ ବୋଲି କନଫେସନାଲ ଷ୍ଟେଟମେଣ୍ଟରେ ଯଦି ଆପ୍ରୁଭ କରାହଉଛି, ହଁ ସେଇଟା କନଫେସନାଲ ଷ୍ଟେଟମେଣ୍ଟ ଅଛି, ତାହେଲେ ଏଇ କେସ୍ରେ ଇନକଲପେଟୋରୀ ଷ୍ଟେଟମେଣ୍ଟ ହେଇଥିବା ଦରକାର ଆଉ ତା ସହିତ କନେକ୍ଟେଡ ଜିନିଷ ପାଇଁ ପନିଶମେଣ୍ଟ ମିଳିବ। କିନ୍ତୁ ଏକ୍ସକଲପେଟୋରୀ ଷ୍ଟେଟମେଣ୍ଟ ଯଦି ହେଇଥାଏ, ତା ସହିତ କନେକ୍ଟେଡ ଷ୍ଟେଟମେଣ୍ଟ ପାଇଁ କୌଣସି ପ୍ରକାର ପନିଶମେଣ୍ଟ ମିଳିବ ନାହିଁ। ତେଣୁ ପଲବିନ୍ଦର କୌରକୁ ଏ କେସ୍ରେ କୌଣସି ପ୍ରକାର ପନିଶମେଣ୍ଟ ମିଳିନଥିଲା। ଥିଲା ନା ସସ୍ପେନ୍ସ ଥ୍ରିଲର? ଏଭଳିଆ ଆହୁରି ବହୁତ ସାରା କେସେସ୍ ବିଷୟରେ ଆମେ ଡିସ୍କସନ କରିବା। ସେଇଥିପାଇଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ନିଜେ ଜାଣନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜି ପାଇଁ ଏତିକି ତାହେଲେ ରହିଲି, ନମସ୍କାର।